ପୁଣି ଦୁଇ ବିରୋଧୀ ଦଳ କଂଗ୍ରେସ ଏବଂ ବିଜେପିରୁ ଶାସକ ବିଜେଡିକୁ ଡେଇଁବା ପାଇଁ ଦୁଇ ଜଣ ଛାମୁଆ ନେତା ତୟାର ହେଉଥିବା ଚର୍ଚ୍ଚା ହେଉଛି। ଜଣେ କଂଗ୍ରେସର ହୋଇଥିବା ବେଳେ ଆଉ ଜଣେ ହେଉଛନ୍ତି ବିଜେପିର। ଏହି ଦୁଇ ନେତା ସେମାନଙ୍କ ଦଳୀୟ କାର୍ଯ୍ୟକଳାପକୁ ନେଇ ଖୁସି ନୁହନ୍ତି, ଯେଉଁଥିପାଇଁ ଏବେ ନିଜ ନିଜ ଦଳ ଛାଡ଼ି ହେଉଛନ୍ତି ପ୍ରସ୍ତୁତ।
ରାଜ୍ୟ କଂଗ୍ରେସକୁ ପୁଣି ହୋଇପାରେ ସେଟବ୍ୟାକ୍। ହାତ ଛାଡ଼ିପାରନ୍ତି ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ। ପ୍ରଦୀପ ଦଳର ଆଦିବାସୀ ଚେହେରା ଭାବେ ବେଶ୍ ଜଣାଶୁଣା। ତେବେ ପୂର୍ବରୁ ନବରଙ୍ଗପୁର ସାଂସଦ ଥିବା ପ୍ରଦୀପଙ୍କ ଲୋକପ୍ରିୟତା ତାଙ୍କ ଅଞ୍ଚଳରେ ଶାସକ ଦଳର ନେତାମାନଙ୍କଠାରୁ ଖୁବ୍ ଅଧିକ। ହେଲେ ଦଳୀୟ କନ୍ଦଳ ପାଇଁ ସେ 2014 ଏବଂ 2019 ମସିହାରେ ପରାଜୟର ମୁହଁ ଦେଖିଛନ୍ତି। ନିଜ ଦମ୍ରେ ଲଢ଼ୁଥିବା ଏହି ନେତାଙ୍କର ରାଜ୍ୟ ନେତୃତ୍ୱ ଉପରେ ଆସ୍ଥା ତୁଟିଥିବା କୁହାଯାଉଛି, ଯେଉଁଥିପାଇଁ ସେ ଏବେ ଶଙ୍ଖ ଧରିବାକୁ ପ୍ରସ୍ତୁତ। ହେଲେ ଏହି ଖବରକୁ ଖୋଦ୍ ପ୍ରଦୀପ କିନ୍ତୁ ଖଣ୍ଡନ କରିଛନ୍ତି। କହିଛନ୍ତି କି ଏବେ ସେ କଂଗ୍ରେସ ଛାଡ଼ିବାର ପ୍ରଶ୍ନ ଉଠୁନି।
ଏ ଚର୍ଚ୍ଚାରେ କୌଣସି ସତ୍ୟତା ନାହିଁ। ମୁଁ କଂଗ୍ରେସ ଦଳ ପାଇଁ କାମ କରୁଛି ପ୍ରଦେଶ କଂଗ୍ରେସ କମିଟିର କାର୍ଯ୍ୟକାରୀ ସଭାପତି ଭାବରେ। ଲୋକଙ୍କ ପାଇଁ ଲଢ଼େଇ ଆମର ପ୍ରତ୍ୟେକ ଦିନ ଚାଲିଛି। ଏହାକୁ ନେଇକି ଆମେ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଛୁ। ଏଭଳି ଚର୍ଚ୍ଚାରେ ବିଶ୍ୱାସ ରଖନ୍ତୁ ନାହିଁ। ନା, କେହି ମୋ ସାଙ୍ଗେ କିଛି ଆଲୋଚନା କରୁନାହାନ୍ତି। ମୁଁ ମୋ କାମ କରୁଛି, ଲୋକଙ୍କ ପାଇଁ କାମ କରୁଛି। କଂଗ୍ରେସ ରହିବି, କଂଗ୍ରେସ ପାଇଁ କାମ କରିବି।
ସେହିପରି ଏବେ ପଦ୍ମ ଛାଡ଼ି ଶଙ୍ଖ ଧରିବାକୁ ପ୍ରସ୍ତୁତ ହେଉଛନ୍ତି ଭୁବନେଶ୍ୱରର ଟାଣୁଆ ନେତା ଜଗନ୍ନାଥ ପ୍ରଧାନ। ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରୁ ବିଜେପି ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ି ଆସୁଥିବା ଜଗନ୍ନାଥଙ୍କର ରାଜଧାନୀରେ ବେଶ୍ ଦବଦବା ରହିଛି। 2019 ବିଧାନସଭା ନିର୍ବାଚନରେ ବିଜେଡିର ଅନନ୍ତ ନାରାୟଣଙ୍କୁ ଦେଇଥିଲେ ନେକ୍ ଟୁ ନେକ୍ ଫାଇଟ୍। ଦୀର୍ଘ ବର୍ଷ ହେବ ଦଳ ପାଇଁ ସମର୍ପିତ ଥିବା ଏହି ନେତା ଏବେ ଅସନ୍ତୋଷ ଜାହିର କରିଛନ୍ତି। ଦଳ ଅଣଦେଖା କରୁଥିବା ଅଭିଯୋଗ କରିବା ସହ ଜିଲ୍ଲା ସଭାପତିଙ୍କୁ ଏନେଇ ଅବଗତ ବି କରାଇଥିବା ସେ କହିଛନ୍ତି। କିଛି ନୂଆ ନୂଆ କାର୍ଯ୍ୟକର୍ତ୍ତା ଏଭଳି କରିଛନ୍ତି ଯାହା ଦଳର ବିଧିବିଧାନ ନାହିଁ, ଯେଉଁଥିପାଇଁ ଗତ 2 ତାରିଖରୁ ସେ କୌଣସି ଦଳୀୟ କାର୍ଯ୍ୟକ୍ରମରେ ଭାଗ ନେଉନାହାନ୍ତି। ଯଦି ଦଳ ତାଙ୍କୁ ଗୁରୁତ୍ୱ ଦେବନି, ତାହେଲେ ସେ ବିଜେଡିରେ ଯୋଗଦେବା ନେଇ ଯେଉଁ ଚର୍ଚ୍ଚା ହେଉଛି ତାହା ସତ୍ୟ ହୋଇପାରେ ବୋଲି ଜଗନ୍ନାଥ କହିଛନ୍ତି।
ବ୍ୟତିକ୍ରମ କିଛି ଦେଖାଯାଇଛି ଦଳ ଭିତରେ। କିଛି ନୂଆ ନୂଆ କାର୍ଯ୍ୟକର୍ତ୍ତା ଆସିକି ବହୁତ କଥା ଏଭଳିଆ କାମ କରିଛନ୍ତି ଯୋଉଟାକି ଦଳର ବିଧିବିଧାନରେ ନାହିଁ। ସେ କଥାକୁ ତୁରନ୍ତ ସମାଧାନ କରିକି ତୁରନ୍ତ ତାଙ୍କ ପ୍ରତି ଆକ୍ସନ ନେବା ପାଇଁକି ମାନେ ମୁଁ ଅନୁରୋଧ କରି। ନାଇଁ, ବିଜେଡିରେ ମିଶିବାର କୌଣସି ସେଥିରେ ସତ୍ୟତା ନାହିଁ। ଯଦି ଦଳ ଅଣଦେଖା କରିବ, ଏ କଥାକୁ ଗୁରୁତ୍ୱ ଦବନି, ମେ ବି ସତ୍ୟ ହେଇପାରେ।
ସେପଟେ ପ୍ରଦୀପଙ୍କ ଦଳ ଛାଡ଼ିବା ନେଇ କଂଗ୍ରେସ ରଖିଛି କଡ଼ା ପ୍ରତିକ୍ରିୟା। ବିଜେଡି ଅଲଗା ଦଳରୁ ଲୋକଙ୍କୁ ନେଇ ଗଣତନ୍ତ୍ରକୁ ଦୁର୍ବଳ କରୁଛି ବୋଲି କହିଛି ଦଳ। ସେପଟେ ରାଜନୈତିକ ବିଶାରଦଙ୍କ କହିବା କଥା କି ଚର୍ଚ୍ଚା ବି ଅନେକ ସମୟରେ ଠିକ୍ ପ୍ରମାଣିତ ହୋଇଛି। ବିଜେଡି ଆଗରେ ଦୁଇ ବିରୋଧୀ ଦଳଙ୍କ ସେଭଳି ପତିଆରା ନାହିଁ। ତେଣୁ ବାଧ୍ୟ ହୋଇ ବିରୋଧୀ ଦଳର କିଛି ନେତା ଅଲଗା ବାଟ ଦେଖୁଛନ୍ତି।
ଅନେକ କଥା ଏମିତି ଷ୍ଟୋରି ଆମେ ଦେଖିଛୁ, ଯାହା ପୁଣି ସେ ପାଣି ଫୁଟୁକା ପରି ମିଳେଇ ଯାଇଛି। ଏଇଟା ଯିଏ କରିଛି ସେ ତାର ଏଥିରେ କ'ଣ ତାର ଲାଭ ହେଇଥାଇପାରେ। ମୋତେ ଲାଗେ ଯେ ମୁଁ ଆମ ପାଖରେ ଯାହା ଫିଡ଼ବ୍ୟାକ୍ ଯେ ସେମିତି କିଛି ଘଟିବାର ସମ୍ଭାବନା ନାହିଁ।
ଅନେକ ବିଜେପି ଏବଂ କଂଗ୍ରେସର ନେତା ଅଛନ୍ତି ଏବଂ ତାହା ଆମେ ଅତୀତରେ ପ୍ରତିଫଳିତ ହେଇଛି, ଏବେ ବି ପ୍ରତିଫଳିତ ହେବାକୁ ଯାଉଛି। ଏବଂ ବିଜେପି ଏବଂ କଂଗ୍ରେସ ତାଙ୍କର ଯଦି ବର୍ତ୍ତମାନ ଆଭିମୁଖ୍ୟ ଏବଂ ତାଙ୍କର ଯେଉଁ ଆଚାର ବ୍ୟବହାର ଅଛି ତା ଦେହରେ ପରିବର୍ତ୍ତନ ନ କରନ୍ତି, ତାହେଲେ ଆହୁରି ଆପଣ ଦେଖିବେ ଅନେକ ନେତା ଏ ଦୁଇ ଦଳରୁ ଯାଇକରି ବିଜେଡ଼ିରେ ଯୋଗଦାନ କରିବେ।
ଅତୀତରେ ଭୂପିନ୍ଦର ସିଂ ଓ ନବକିଶୋର ଦାସଙ୍କ ଭଳି ନେତା ହାତ ଛାଡ଼ି ଶଙ୍ଖ ଶିବିରରେ ଶରଣ ପଶିଥିଲେ। କିଛି ବିଜେପି ନେତା ମଧ୍ୟ ପଦ୍ମ ଛାଡ଼ି ଶଙ୍ଖ ଫୁଙ୍କିଛନ୍ତି। ତେଣୁ ପ୍ରଦୀପ ଓ ଜଗନ୍ନାଥ ଯଦି ଦଳ ଛାଡ଼ିବେ, ତେବେ ଦୁଇ ଦଳ ନିହାତି ଦୁଇ ଜଣ ପ୍ରଭାବଶାଳୀ ନେତାଙ୍କୁ ହରାଇବ। ଭୁବନେଶ୍ୱରରୁ ମନୋଜ ଜେନା ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।